ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Khimji, jeweler since 1936.
19 ନିର୍ବାଚନ ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ମେଣ୍ଟ ହେଲେ ଘାଟା ଖାଇପାରେ ବିଜେପି। ସ୍ପଷ୍ଟ ବହୁମତରୁ ପଛରେ ରହିବା ନେଇ ସି ଭୋଟର ଜନମତ ସର୍ଭେର ଆକଳନ। ଓଡ଼ିଶାରେ ବିଜେଡି ପାଇଁ ବି ସତର୍କ ଘଣ୍ଟି। ପୁଣି ବିଜେପି ବିରୋଧୀ ଶକ୍ତି ଏକାଠି ପାଇଁ ପ୍ରୟାସ। ରାହୁଲଙ୍କୁ ଭେଟିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଶରଦ ପାୱାର ଓ ଫାରୁକ ଅବଦୁଲ୍ଲାଙ୍କ ସହ ସମ୍ଭାବ୍ୟ ମେଣ୍ଟ ଗଠନ ନେଇ ଆଲୋଚନା। Ease of doing ବିଜନେସ୍ରେ ଉଠୁଛି ଦେଶ, ଖସୁଛି ରାଜ୍ୟ। ନିଷ୍ପତ୍ତି ଠିକ୍ରେ କାର୍ଯ୍ୟକାରୀ ନ ହେବା ଓ ନିବେଶକଙ୍କ ନେଗେଟିଭ୍ ଫିଡବ୍ୟାକ୍କୁ ଦାୟୀ କଲେ ବିଶେଷଜ୍ଞ। ବିରୋଧୀ ବି ବର୍ଷିଲେ। ଘନଉଛି ପୋଲିସ ଓକିଲ ବିବାଦ। ହାଇକୋର୍ଟ ବାର ଉପରେ ନିଷ୍ପତ୍ତି ଛାଡ଼ିଲେ ଅନ୍ୟ ଓକିଲ ସଂଘ। ସେପଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ। 48 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଦାବି କଲା ହାବିଲଦାର କନଷ୍ଟେବଳ ସଂଘ। ଏବଂ ଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍କୁ 3-1ରେ କବ୍ଜା କଲା ଟିମ୍ ଇଣ୍ଡିଆ। ତିରୁବନନ୍ତପୁରମ ଶେଷ ମ୍ୟାଚ୍ରେ ବିରାଟ ବାହିନୀର ଏକତରଫା ବିଜୟ। Kohli man of the series. News at 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ଏନ୍ଡିଏ ରାସ୍ତାରେ ଏସ୍ପି ବିଏସ୍ପି ପ୍ରତିବନ୍ଧକ। ଆଗାମୀ ସାଧାରଣ ନିର୍ବାଚନରେ ଉତ୍ତରପ୍ରଦେଶରେ ଯଦି ଏସ୍ପି ବିଏସ୍ପି ମେଣ୍ଟ ହୁଏ, ତେବେ ସ୍ପଷ୍ଟ ବହୁମତ ପାଇବାରେ ବି ଫେଲ୍ ମାରିପାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ସି ଭୋଟର ପକ୍ଷରୁ କରାଯାଇଥିବା ଜନମତ ସର୍ଭେ ଦେଶ କା ମୁଡ୍ରେ ଏମିତି କିଛି ଆକଳନ କରାଯାଇଛି। ମାତ୍ର ଯଦି ମେଣ୍ଟ ସମ୍ଭବ ନ ହୁଏ, ତେବେ ଏନ୍ଡିଏ ପୁଣି ବିପୁଳ ବିଜୟ ପାଇବା ନେଇ ଦର୍ଶାଯାଇଛି। ଏଣେ ସର୍ଭେ ବିଜେଡି ପାଇଁ ପୁଣି ସତର୍କ ଘଣ୍ଟି ବଜାଇଛି। ଆଜି ଦିନରେ ଯଦି ଭୋଟ ହୁଏ, ତାହେଲେ ଓଡ଼ିଶାରେ ଏନ୍ଡିଏ 12, ବିଜେଡି 6, ୟୁପିଏକୁ 3ଟି ଆସନ ମିଳିବ ବୋଲି ପୂର୍ବାନୁମାନ କରାଯାଇଛି।
ଆଜି ଦିନରେ ଯଦି ଦେଶରେ ଭୋଟ ହୁଏ, ତେବେ କେଉଁ ଦଳ ଓ କେଉଁ ମେଣ୍ଟର ସ୍ଥିତି କ'ଣ ହେବ? ଦେଶର ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ବିଚାରକୁ ନେଇ ସଦ୍ୟତମ ଜନମତ ସର୍ଭେ ପ୍ରକାଶ କରିଛି ସି ଭୋଟର। ସର୍ବବୃହତ ରାଜ୍ୟ ଉତ୍ତରପ୍ରଦେଶ ସମୀକରଣକୁ ବି ସର୍ଭେରେ ପ୍ରାଧାନ୍ୟ ଦିଆଯାଇଛି। ଖାସ୍ କରି ୟୁପିରେ ଯଦି ଏସ୍ପି ବିଏସ୍ପି ମେଣ୍ଟ ସମ୍ଭବ ହୁଏ, ତେବେ ଅଡୁଆରେ ପଡ଼ିପାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ମେଣ୍ଟ 38% ଭୋଟ ପାଇବା ସହ 261ଟି ଆସନ ଜିତିପାରିବ ବୋଲି ସର୍ଭେରେ ଆକଳନ କରାଯାଇଛି। ଅର୍ଥାତ୍ ମେଣ୍ଟ ସ୍ପଷ୍ଟ ବହୁମତ ଲାଗି ଆବଶ୍ୟକ ମ୍ୟାଜିକ୍ ନମ୍ବର 272 ଛୁଇଁ ପାରିବ ନାହିଁ। ସେହିପରି 26% ଭୋଟ ସହ ୟୁପିଏ 119ଟି ଆସନ ପାଇବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଯଦି ଏସ୍ପି ବିଏସ୍ପି ମେଣ୍ଟ ସମ୍ଭବ ନ ହୁଏ, ତେବେ ପୁଣି ବାଜି ମାରିବ ଏନ୍ଡିଏ। କେବଳ ୟୁପିରୁ 70ରୁ ଅଧିକ ଆସନରେ କବ୍ଜା କରିବା ସହ ଏନ୍ଡିଏ 300ରୁ ଅଧିକ ଆସନରେ ବିଜୟୀ ହେବ। ୟୁପିଏ 116 ଓ ଅନ୍ୟମାନେ 128ଟି ଆସନ ପାଇବା ନେଇ ସର୍ଭେରେ ଦର୍ଶାଯାଇଛି। ଏପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା 54ରୁ 53.6%କୁ ଖସିଥିଲେ ମଧ୍ୟ ସେ ଦେଶରେ ନମ୍ବର 1 ଲିଡର ରହିଛନ୍ତି। ତେବେ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ସାମାନ୍ୟ ବଢ଼ି 21ରୁ 22.7%ରେ ପହଞ୍ଚିଛି।
ଜାତୀୟ ସ୍ତରରେ ଗୋଟେ ବଡ଼ ଦୁର୍ବଳତା ଦେଖାଯାଇଛି ଭାରତବର୍ଷରେ। ଏମାନେ ଯେଉଁ ମହାଗଠବନ୍ଧନର ଯେଉଁ ଚିନ୍ତା କରୁଥିଲେ ଜାତୀୟ ସ୍ତରରେ, ସେ ଗଠବନ୍ଧନଟା କରିପାରୁନାହାନ୍ତି। ସେ ଗଠବନ୍ଧନ ଲୋକ ଯେତେବେଳେ ଗୋଟା ଦଳକୁ କ୍ଷମତାକୁ ଆଣିବେ ବା ଗୋଟା ଦଳକୁ କ୍ଷମତାରୁ ହଟେଇବେ, ତାର ବିକଳ୍ପ ମଧ୍ୟ ଲୋକମାନେ ଚିନ୍ତା କରନ୍ତି। ସେଇ ବିକଳ୍ପ ପ୍ରଦାନ କରିବାରେ ମୁଁ ଭାବୁଛି ଏମାନେ ବର୍ତ୍ତମାନ ତ ସଫଳ ହେଇନାହାନ୍ତି।
ସି ଭୋଟର ଦେଶ କା ମୁଡ୍ ଜନମତ ସର୍ଭେ ବିଜେଡି ପାଇଁ ପୁଣି ବଜାଇଛି ସତର୍କ ଘଣ୍ଟି। ଗତ ସେପ୍ଟେମ୍ବରରେ ଏବିପି ନ୍ୟୁଜ୍ ସି ଭୋଟର ପକ୍ଷରୁ କରାଯାଇଥିବା ଜନମତ ସର୍ଭେରେ 19 ନିର୍ବାଚନରେ ବିଜେଡି 6ଟି ଲୋକସଭା ଆସନ ଜିତିବା ନେଇ ପୂର୍ବାନୁମାନ କରାଯାଇଥିଲା। ରାଜ୍ୟର 21ଟି ଆସନ ମଧ୍ୟରୁ ଏନ୍ଡିଏ 13 ଓ ୟୁପିଏ 2ଟି ଆସନ ବୋଲି ଦର୍ଶାଯାଇଥିଲା। ତେବେ ନୂଆ ସର୍ଭେ କଂଗ୍ରେସ ସ୍ଥିତିରେ ସାମାନ୍ୟ ସୁଧାର ହେଉଥିବା ଦର୍ଶାଉଥିବା ବେଳେ ବିଜେଡି ଲାଗି ଅଶୁଭ ଇଙ୍ଗିତ ଦେଉଛି। ଏନ୍ଡିଏ 12, ବିଜେଡି 6 ଓ ୟୁପିଏ 3ଟି ଆସନ ପାଇବା ନେଇ ଆକଳନ କରାଯାଇଛି।
ଇଏ ନିର୍ବାଚନର 6 ମାସ ପୂର୍ବର ଭୋଟର ସର୍ଭେ। ଯେମିତି ନିର୍ବାଚନ ଆହୁରି ପାଖେଇ ଆସିବ, ବିଜେଡି ବିଜେପି ଆପଣ ଦେଖିବେ କୋଭଳି ଭାବରେ ଆମେ ଯେଉଁ ଟାର୍ଗେଟ ରଖିଛୁ ମିଶନ 120, ସେତିକି ବିଧାନସଭା ଏବଂ ସେଇ ପରିମାଣରେ ଏମ୍ପି ଆସନ ମଧ୍ୟ ଆମେ ଜିତିବୁ।
କଂଗ୍ରେସ ନିଶ୍ଚିତ ଭାବରେ 3ରୁ ଅଧିକ ଆସନ ପାଇବ, ବିଜେଡି 6ରୁ ଅଧିକ ଆସନ ନିଶ୍ଚିତ ପାଇବ, ବିଜେପି 12ରୁ କମ୍ ଆସନ ପାଇବ। ଏହା ଅବାସ୍ତବ ଏବଂ କେହି ଯଦି ଉଦ୍ଭଟ କହେ ମୁଁ ଦ୍ୱନ୍ଦ୍ୱ କରିବି।
ପୂର୍ବରୁ ଗତ ଜାନୁଆରୀ ମାସରେ ସି ଭୋଟର ପକ୍ଷରୁ କରାଯାଇଥିବା ଜନମତ ସର୍ଭେରେ ଏନ୍ଡିଏ 41% ଭୋଟ ସହ 335 ଆସନ ଜିତିବା ନେଇ ପୂର୍ବାନୁମାନ କରାଯାଇଥିଲା। ତେବେ ସଦ୍ୟ ଆକଳନରେ ଦେଶର ରାଜନୈତିକ ଦୃଶ୍ୟପଟରେ ଘଟିଥିବା ପରିବର୍ତ୍ତନକୁ ବିଚାରକୁ ନିଆଯାଇଛି। ଖାସ୍ କରି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏନ୍ଡିଏର ହାତ ଛାଡ଼ିବା, 19ରେ ଏକାକୀ ଲଢ଼ିବା ଲାଗି ବିଜେପିର ପାରମ୍ପରିକ ସହଯୋଗୀ ଶିବସେନାର ଘୋଷଣା, କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମେଣ୍ଟ ଏବଂ ଉତ୍ତରପ୍ରଦେଶ ଉପନିର୍ବାଚନରେ ଏସ୍ପି ବିଏସ୍ପି ମେଣ୍ଟର ସଫଳତା ବିଷୟକୁ ବିଚାରକୁ ନେଇ ନୂଆ ଆକଳନ କରାଯାଇଛି।
Bureau report, OTV.
ସେପଟେ ବିଜେପି ବିରୋଧୀ ଶକ୍ତି ଏକାଠି କରିବା ଲାଗି ସାନି ପ୍ରୟାସ, ଏଥର ଉଦ୍ୟମ ଆରମ୍ଭ କରୁଛନ୍ତି ଏନ୍ଡିଏର ହାତ ଛାଡ଼ିଥିବା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ନୂଆଦିଲ୍ଲୀ ଗସ୍ତରେ ଥିବା ଚନ୍ଦ୍ରବାବୁ ଆଜି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଭେଟି ଦେଶର ରାଜନୈତିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଦେଶର ସ୍ୱାର୍ଥକୁ ଦେଖି ସେ ରାହୁଲଙ୍କୁ ଭେଟିଥିବା କହିଛନ୍ତି ଚନ୍ଦ୍ରବାବୁ। ତା ସହିତ କେନ୍ଦ୍ର ସରକାରଙ୍କୁ ଜୋରଦାର ସମାଲୋଚନା କରି ଆଗାମୀ ନିର୍ବାଚନରେ ବିଜେପି ବିରୋଧରେ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ବିଜେପି ବିରୋଧୀ ଶକ୍ତି ଏକାଠି ହେବା ବର୍ତ୍ତମାନ ସମୟର ଗଣତାନ୍ତ୍ରିକ ବାଧ୍ୟବାଧକତା ବୋଲି ସେ କହିଛନ୍ତି। ଏହା ପୂର୍ବରୁ ଚନ୍ଦ୍ରବାବୁ ଆଜି କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ, ଏନ୍ସିପି ମୁଖ୍ୟ ଶରଦ ପାୱାର ଏବଂ ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲାଙ୍କୁ ସାକ୍ଷାତ କରିଥିଲେ। ପରେ ସନ୍ଧ୍ୟାରେ ମୁଲାୟମ ସିଂ ଯାଦବଙ୍କୁ ମଧ୍ୟ ସେ ଭେଟିଥିଲେ।
Those who are all against BJP. I wanted to meet everybody. I wanted to convince the need for unity to save the nation and also to save democracy.
ପରବର୍ତ୍ତୀ ଖବରକୁ ଆସିବା। ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଂରେ ଭାରତର ଆଖିଦୃଶିଆ ଉନ୍ନତି। 23ଟି ସ୍ଥାନ ଡେଇଁ 77 ର୍ୟାଙ୍କରେ ପହଞ୍ଚିଛି ଭାରତ। ଶିଳ୍ପ କ୍ଷେତ୍ରରେ ଅନୁକୂଳ ବାତାବରଣ ସୃଷ୍ଟି କରିବା ଦିଗରେ ଗୋଟିଏ ପଟେ ଦେଶ ଉନ୍ନତି କରୁଥିବା ବେଳେ ଏ କ୍ଷେତ୍ରରେ ରାଜ୍ୟମାନଙ୍କ ମଧ୍ୟରେ ଚାଲିଥିବା ରେସ୍ରେ ଆଖିଦୃଶିଆ ଉନ୍ନତି। 23ଟି ସ୍ଥାନ ଡେଇଁ 77 ର୍ୟାଙ୍କରେ ଭାରତ ପହଞ୍ଚିଛି। ସେପଟେ ଓଡ଼ିଶା କିନ୍ତୁ ବହୁ ପଛରେ ପଡ଼ିଛି। ଏ ନେଇକି ଯାହା ତଥ୍ୟ ଆସୁଛି ଯେ ଉପସ୍ତରରେ ନିଆଯାଉଥିବା ନିଷ୍ପତ୍ତି ଠିକ୍ରେ କାର୍ଯ୍ୟକାରୀ ନ ହେବା, ନିବେଶକଙ୍କର ନେଗେଟିଭ୍ ଫିଡବ୍ୟାକ୍କୁ ଦାୟୀ କରିଛନ୍ତି ବିଶେଷଜ୍ଞ। ବିରୋଧୀ ରାଜ୍ୟ ସରକାରଙ୍କୁ ଏନେଇ କଡ଼ା ସମାଲୋଚନା କରିଛନ୍ତି।
2017ରେ 100ତମ ରାଙ୍କ, 2018ରେ 23ଟି ସ୍ଥାନ ଡେଇଁ 77 rank. Ease of doing business ରାଙ୍କିଂରେ ଏମିତି ଆଖିଦୃଶିଆ ଉନ୍ନତି ହାସଲ କରିଛି ଭାରତ। 2019 ପାଇଁ ବିଶ୍ୱ ବ୍ୟାଙ୍କ ଦ୍ୱାରା 190ଟି ଦେଶକୁ ନେଇ କରାଯାଇଥିବା ସର୍ଭେରେ ଭାରତକୁ ଏହି ସଫଳତା ମିଳିଛି। ବଡ଼ କଥା ହେଲା ଯେ ଭାରତ ଏକମାତ୍ର ଦେଶ ଭାବରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା 10ଟି ଦେଶ ମଧ୍ୟରେ କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ସ୍ଥାନ ପାଇଛି। ଅନ୍ତର୍ଜାତୀୟ ସ୍ତରରେ ଭାରତର ରାଙ୍କିଂରେ ଉନ୍ନତି ସତ୍ତ୍ୱେ ଦେଶ ଭିତରେ କିନ୍ତୁ ବେଶ୍ ପଛରେ ପଡ଼ିଛି ଓଡ଼ିଶା। ଗତ ଜୁଲାଇ ମାସରେ ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ନେଇ ଆସିଥିବା କେନ୍ଦ୍ରର ରିପୋର୍ଟ ଅନୁଯାୟୀ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ସ୍ଥାନ ଥିଲା 14। ଉଦ୍ବେଗର କଥା ହେଲା ଯେ 3 ବର୍ଷ ହେଲା ଓଡ଼ିଶାର ରାଙ୍କରେ ଅବନତି ଘଟୁଛି। 2015ରେ ସପ୍ତମ ଏବଂ 2016ରେ ଏକାଦଶ ସ୍ଥାନରେ ଥିବା ଓଡ଼ିଶା ଚତୁର୍ଦ୍ଦଶ ସ୍ଥାନକୁ ଖସି ଆସିଛି। ଉପର ସ୍ତରରେ ହେଉଥିବା ନିଷ୍ପତ୍ତି ତଳ ସ୍ତରରେ ଠିକ୍ରେ କାର୍ଯ୍ୟକାରୀ ନ ହେବା ଏବଂ ଶିଳ୍ପପତିଙ୍କ ନକାରାତ୍ମକ ଫିଡବ୍ୟାକ୍କୁ ଏଥିପାଇଁ ଦାୟୀ କରିଛନ୍ତି ବିଶେଷଜ୍ଞ।
ଆମେ କେତେ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ନେଇଛୁ, ସେଥିରେ ଆମର ଭଲ ସ୍କୋର କରିଛୁ। କିନ୍ତୁ ଯେତେବେଳେ ତାକୁ ଇମ୍ପ୍ଲିମେଣ୍ଟେସନ୍, ସେଇ ଯେଉଁ ପଦକ୍ଷେପ ନିଆଯାଉଛି, ସଂସ୍କାରମୂଳକ ପଦକ୍ଷେପ ଗୁଡ଼ିକ ବିଭିନ୍ନ ବାଧାବିଘ୍ନ ହେଉଛି। ତେଣୁ ସେଇ ବାଧାବିଘ୍ନ ଯୋଗୁଁ ଯେଉଁମାନେ ଇନଭେଷ୍ଟର ମାନେ ଆସିଛନ୍ତି, ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ଗୋଟେ 98% ରଖିଲା ବେଳକୁ ରିଫର୍ମସରେ ଏପଟେ ଆପଣଙ୍କର 40ରୁ କମ୍ ଫିଡ଼ବ୍ୟାକ୍ରେ ସ୍କୋର ଆସୁଛି।
ପୁଞ୍ଜି ନିବେଶକାରୀଙ୍କୁ ଓଡ଼ିଶାକୁ ଆକୃଷ୍ଟ କରିବା ପାଇଁ ଚଳିତ ମାସ 15 ତାରିଖରୁ ରାଜ୍ୟ ସରକାର ଆୟୋଜନ କରିବାକୁ ଯାଉଛନ୍ତି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏହା ପୂର୍ବରୁ ମୁମ୍ବାଇ, ଚେନ୍ନାଇ ଏବଂ ଦିଲ୍ଲୀରେ ଖୋଦ୍ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରି ଶିଳ୍ପପତିଙ୍କୁ ଆମନ୍ତ୍ରଣ କରିଥିଲେ। ଏହା ସତ୍ତ୍ୱେ ରାଜ୍ୟକୁ ଯେଭଳି ପୁଞ୍ଜି ଆସିବା କଥା ଆସୁନାହିଁ। ବିରୋଧୀ କହିଛନ୍ତି ଯେ ରାଜ୍ୟ ସରକାର କେବଳ ପ୍ରଚାର ସର୍ବସ୍ୱ। ଏଠାରେ ଶିଳ୍ପ ବାତାବରଣ ତିଆରି କରିବା ବଦଳରେ ଓଲଟା ପ୍ରତିଷ୍ଠିତ ଶିଳ୍ପ ସଂସ୍ଥାଙ୍କୁ ରାଜନୈତିକ ସ୍ୱାର୍ଥ ହାସଲ ଲାଗି ହଇରାଣ କରାଯାଉଛି। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଏନେଇ ଟ୍ୱିଟ୍ କରି ଲେଖିଛନ୍ତି ଯେ ଓଡ଼ିଶା ଯାହା ପୂର୍ବରୁ ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଂରେ ବେଶ୍ ଉନ୍ନତି କରିଥିଲା, 2015 ପରଠାରୁ ଏଠାରେ ଦ୍ରୁତ ଅବନତି ଘଟୁଛି। ଏସବୁର ଜବାବ ରଖିଛି ବିଜେଡି।
ଖାଲି କଥା ଏବଂ ପବ୍ଲିସିଟି, ପ୍ରକୃତ ପକ୍ଷରେ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ନାହିଁ। It is not a halt, it is deteriorating. Single door କହୁଛନ୍ତି, କ୍ଲିୟରେନ୍ସ ଜଲ୍ଦି କହୁଛନ୍ତି, କିନ୍ତୁ ସେଗୁଡ଼ା କିଛି ହେଉନି।
ଏକ ଭ୍ରଷ୍ଟାଚାରୀ ସରକାର ତାର ଭ୍ରଷ୍ଟାଚାରର ନମୁନା ପ୍ରତି ପଦକ୍ଷେପରେ ଛାଡ଼ିଛି। ଏଠି ଗୋଟେ ଆଣ୍ଟି ଇଣ୍ଡଷ୍ଟ୍ରି ଆଟିଚ୍ୟୁଡ୍ ସରକାରଙ୍କର ଅଛି ବୋଲି ଏକଥା ବିଶ୍ୱ ଦରବାରରେ ସମସ୍ତେ ଜାଣିଛନ୍ତି। ଇମ୍ଫାଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁ ଶିଳ୍ପ ସଂସ୍ଥାମାନଙ୍କୁ ଯେଉଁଭଳି ଭାବରେ ଏଠି ବ୍ୟବହାର କରିଛନ୍ତି ଏଠି ଓଡ଼ିଶା ସରକାର, ସେ କଥାର ଚିତ୍ର ଆଜି ସମଗ୍ର ବିଶ୍ୱରେ ତାର ପ୍ରତିଫଳନ ଅଛି।
ର୍ୟାଙ୍କ କମିଟା ତ ଦେଖିବା ସେଟା ଦୁଃଖଦାୟକ ଘଟଣା, କିନ୍ତୁ ଆମେ ତାକୁ ଇମ୍ପ୍ରୁଭ୍ କରୁଛୁ, ସେ କରିବ ମଧ୍ୟ ଭଲ ଭାବରେ। ହଁ, ଇମ୍ପ୍ରୁଭ୍ ନିଶ୍ଚୟ କରିବ।
2014ରେ ମୋଦି ସରକାର କ୍ଷମତାକୁ ଆସିବା ବେଳେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଭାରତର ରାଙ୍କ ଥିଲା 142। 4 ବର୍ଷ ମଧ୍ୟରେ 65 ପାହାଚ ଡେଇଁ ଏବେ 77ତମ ସ୍ଥାନରେ ଆସି ପହଞ୍ଚିଛି ଭାରତ। ସେହି ଦୃଷ୍ଟିରୁ 2020 ସୁଦ୍ଧା 30 ରାଙ୍କରେ ପହଞ୍ଚିବା ପାଇଁ କେନ୍ଦ୍ର ରଖିଥିବା ଟାର୍ଗେଟ୍ ହାସଲରେ ବିଶେଷ ଅସୁବିଧା ହେବ ନାହିଁ ବୋଲି କୁହାଯାଉଛି। ବ୍ୟୁରୋ ଇନପୁଟ୍ ସହିତ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଏୟାରସେଲ୍ ମ୍ୟାକ୍ସିସ୍ ଜାଲିଆତି ମାମଲାରେ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଆଶ୍ୱସ୍ତି। ପି ଚିଦାମ୍ବରମ ଓ ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ଅନ୍ତରୀଣ ସୁରକ୍ଷା ଅବଧି ନଭେମ୍ବର 26 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଇଡି ପକ୍ଷରୁ ପି ଚିଦାମ୍ବରମଙ୍କ ଆଗୁଆ ଜାମିନ ଆବେଦନକୁ ବିରୋଧ ସହ ହାଜତରେ ଜେରା କରିବା ଲାଗି ଆବେଦନ କରାଯାଇଥିଲା। ଏହା ଭିତରେ ପଟିଆଲା ହାଉସ୍ କୋର୍ଟ ଆଜି ଉଭୟଙ୍କ ସୁରକ୍ଷା ଅବଧି 26 ତାରିଖ ଯାଏଁ ବଢ଼ାଇ ଦେଇଛନ୍ତି। ପୂର୍ବରୁ ଅକ୍ଟୋବର 8ରେ ଚିଦାମ୍ବରମ ଓ ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ଗିରଫଦାରୀ ଉପରେ କୋର୍ଟ ଅନ୍ତରୀଣ ରହିତାଦେଶ ଦେଇଥିଲେ। ଅକ୍ଟୋବର 25ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ପି ଚିଦାମ୍ବରମଙ୍କ ନାଁରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଥିଲା। 2006ରେ Foreign Investment Promotion Board FIPB ପକ୍ଷରୁ ବେଆଇନ ଭାବେ 600 କୋଟିରୁ ଅଧିକ ଟଙ୍କାର ଡିଲ୍ ପାଇଁ ମଞ୍ଜୁରୀ ପ୍ରଦାନ କରାଯାଇଥିଲା। ଏଥିରେ ବ୍ୟାପକ ହେରଫେର ହେବା ସହ ଏହାକୁ ତତ୍କାଳୀନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ସବୁଜ ସଂକେତ ଦେଇଥିବା ଅଭିଯୋଗ ହୋଇଥିଲା। ଖବର ଜମ୍ମୁ କାଶ୍ମୀରରୁ। ସେଠାରେ ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଆତଙ୍କବାଦୀମାନେ ବଡ଼ଗାଁव ଜିଲ୍ଲାର ଜାଗୁ ଅର୍ଜଲ ଅଞ୍ଚଳରେ ଲୁଚି ରହିଥିବା ଖବର ପାଇ ସୁରକ୍ଷାକର୍ମୀମାନେ ଅପରେସନ ଆରମ୍ଭ କରିଥିଲେ। ତେବେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ପ୍ରଥମେ ଗୁଳିମାଡ଼ କରିଥିଲେ। ପ୍ରତି ଆକ୍ରମଣରେ ଦୁଇ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କଠାରୁ ଦୁଇଟି AK-47 ସହ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଅପରେସନ ବେଳେ ସ୍ଥାନୀୟ ଲୋକେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ପଥର ମାଡ଼ କରିବାରୁ ଉତ୍ତେଜନା ଦେଖାଦେଇଥିଲା। ଗତକାଲି ମଧ୍ୟ ପୁଲୱାମା ଜିଲ୍ଲାର ତ୍ରାଲ ଅଞ୍ଚଳରେ ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିଲା। ଗତ 10 ଦିନ ଭିତରେ କାଶ୍ମୀର ଉପତ୍ୟକାରେ 14 ଆତଙ୍କବାଦୀ ନିହତ ହୋଇସାରିଲେଣି।
We received an input in the area of Zugu Kharia village in the outskirts that there were presence of two terrorists. We have been tracking this group for some time. They probably were here to create some unrest for the panchayat elections. On receiving the input from the Budgam police.
ଆନ୍ଦୋଳନରୁ ଓହରିବେ ନା ନାହିଁ ସେ ନେଇ ଓକିଲ ସଂଘର ପରବର୍ତ୍ତୀ ନିଷ୍ପତ୍ତି ପୁଣି ଆସନ୍ତାକାଲିକୁ ଘୁଞ୍ଚିଲା। ହାଇକୋର୍ଟ ବାର ଆସୋସିଏସନ ଯାହା ନିଷ୍ପତ୍ତି ନେବ ତାକୁ ସମସ୍ତେ ଗ୍ରହଣ କରିବେ ବୋଲି ଆଜି ବସିଥିବା ମିଳିତ ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ଓକିଲ ସଂଘ ନୋ ଆରେଷ୍ଟ ନୋ କୋର୍ଟର ନାରା ଦେଇ ଆନ୍ଦୋଳନ ଜାରି ରଖିବାକୁ ଏହି ବୈଠକରେ ଧାର୍ଯ୍ୟ ହୋଇଛି। ସେପଟେ ପୋଲିସ ଓକିଲ ବିବାଦ ପାଇଁ ବିଜେପି ଉପରେ ବିଜେଡି ଦୋଷ ଲଦିଥିବା ବେଳେ ରାଜ୍ୟ ସରକାରଙ୍କ ଚରମ ବିଫଳତା ବୋଲି କହି ଦାୟୀ କରିଛି କଂଗ୍ରେସ।
ଓକିଲଙ୍କୁ ପୋଲିସ କର୍ମଚାରୀଙ୍କ ମାଡ଼ ପ୍ରତିବାଦରେ ଜାରି ରହିଥିବା ଆନ୍ଦୋଳନର କ'ଣ ହେବ ରୂପରେଖ, ଆନ୍ଦୋଳନକୁ ଭଣ୍ଡୁର ପାଇଁ ସରକାରୀ ଷଡ଼ଯନ୍ତ୍ର ବିରୋଧରେ କ'ଣ ନିଆଯିବ ପଦକ୍ଷେପ, ଆସନ୍ତାକାଲି ହେବାକୁ ଥିବା ବୈଠକରେ ନିଷ୍ପତ୍ତି ନେବ ହାଇକୋର୍ଟ ବାର। ଆଜି ରାଜ୍ୟର ବିଭିନ୍ନ ବାର ଆସୋସିଏସନର ସଦସ୍ୟଙ୍କ ସହ ହାଇକୋର୍ଟ ବାର୍ରେ ଅନୁଷ୍ଠିତ ମିଳିତ ବୈଠକରେ ହାଇକୋର୍ଟ ବାର ଉପରେ ନିଷ୍ପତ୍ତି ଛାଡ଼ି ଦିଆଯାଇଛି। ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ନୋ ଆରେଷ୍ଟ ନୋ କୋର୍ଟ ଚାଲିବ ବୋଲି ମିଳିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ବିଜୁ ଲିଗାଲ ଫ୍ରଣ୍ଟର ଆବାହକ ମିଲନ କାନୁନଗୋ, ଉପଦେଷ୍ଟା ଅସୀମ ଅମିତାଭ ଦାସ, ହାଇକୋର୍ଟ ବାର୍ର ପୂର୍ବତନ ଉପସଭାପତି ବଂଶୀଧର ଶତପଥୀ, ଷ୍ଟେଟ୍ ବାର୍ କାଉନସିଲ୍ ଅଧ୍ୟକ୍ଷ ଟହଲିଚରଣ ମହାନ୍ତିଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ହାଇକୋର୍ଟ ବାର୍ର ଆଭ୍ୟନ୍ତରୀଣ ମାମଲା ହୋଇଥିବାରୁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେବ।
କାଲି ଅଛି ଆମର ଜେନେରାଲ ବଡି ମିଟିଂ। ଯଦି ଜେନେରାଲ ବଡି ମିଟିଂଟା କିଛି ପ୍ରସ୍ତାବ ନିଏ କି କ'ଣ ଗୋଟେ ସିଦ୍ଧାନ୍ତରେ ପହଞ୍ଚେ, ସେଟା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦିଆଯିବ।
ଓକିଲମାନଙ୍କର ସ୍ୱାଭିମାନକୁ ବଜାଇ ରଖିବା ପାଇଁ ଯାହା କରଣୀୟ ତାହା ତମାମ ଓଡ଼ିଶାର ଓକିଲ ସମାଜ ପ୍ରତି ଆମେ ସଲିଡାରିଟି ପ୍ରକାଶ କଲୁ ଯେ ହାଇକୋର୍ଟ ବାର ଆସୋସିଏସନ ଯାହା ନିଷ୍ପତ୍ତି ନେବ ଆମେ ସେଇ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରିବୁ।
ସେପଟେ ଓକିଲ ଆନ୍ଦୋଳନକୁ ନେଇ ତେଜିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ବିଜେପି ଉପରେ ଦୋଷ ଲଦି ବିଜେଡି କହିଛି, ଆନ୍ଦୋଳନକାରୀ ଆଇନଜୀବୀଙ୍କ ସହ ପୋଲିସ ପ୍ରଶାସନ ଓ ଆଇନ ମନ୍ତ୍ରୀ ପୂର୍ବରୁ ଆଲୋଚନା କରିଛନ୍ତି, କିନ୍ତୁ ବିଜେପି ପାଣ୍ଠି ଯୋଗାଇବା ସହ ରାଜନୀତି ପୁରାଉଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଦେବାଶିଷ ସାମନ୍ତରାୟ। ଜବାବରେ ବିଜେପି କହିଛି, ହତାଶ ହୋଇ ବିଜେପିକୁ ଅଙ୍ଗୁଳି ନ ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ କହି ବିବାଦର ସମାଧାନ କଲେ ଭଲ ହୋଇଥାନ୍ତା। ସେପଟେ ରାଜ୍ୟ ସରକାରଙ୍କୁ ଦାୟୀ କରି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବିଧାନସଭାରେ ସେ ଏହି ପ୍ରସଙ୍ଗ ଉଠାଇଥିଲେ, କିନ୍ତୁ ରାଜ୍ୟ ସରକାର ନୀରବ ରହିବାରୁ ଏବଂ ଚରମ ବିଫଳତା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି।
ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ନାଗରିକର ମୌଳିକ ଅଧିକାର ନ୍ୟାୟ ପାଇବା ପାଇଁ। ନ୍ୟାୟ ପାଇବାରୁ କେହି ତାଙ୍କୁ ବଞ୍ଚିତ କରିପାରିବେ ନାହିଁ। ବିଧାନସଭାରେ ସରକାରଙ୍କୁ ଅନୁରୋଧ କରିଥିଲି ହସ୍ତକ୍ଷେପ କରନ୍ତୁ, କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ରାଜ୍ୟ ସରକାର ନୀରବଦ୍ରଷ୍ଟା ହେଲେ, କୌଣସି ପଦକ୍ଷେପ ନେଲେ ନାହିଁ।
ଲ ମିନିଷ୍ଟରଙ୍କ ପାଖରେ ମଧ୍ୟ ସେମାନେ ବସିଥିଲେ, ଚୁକ୍ତିନାମା କରିଥିଲେ, ଏତିକି ଜଣ ଆରେଷ୍ଟ ହେଲେ ଆମେ ଓହରି ଆସିବୁ। ହଁ କହିଲା ପରେ ପରବର୍ତ୍ତୀ ସମୟରେ ଷ୍ଟ୍ରାଇକ୍ରୁ ଓହରୁନାହାନ୍ତି। ତେଣୁ ଏଇଠୁ ଯାହା ଲାଗୁଛି, ନିଶ୍ଚିତ ଭାବରେ କିଛି ରାଜନୈତିକ ଦଳ ଓଡ଼ିଶାକୁ ଅଚଳ କରିବାକୁ ପ୍ରୟାସ କରୁଛନ୍ତି ଏବଂ ତାଙ୍କୁ ଫଣ୍ଡିଂ ମଧ୍ୟ କରୁଛନ୍ତି ବିଜେପି ନିଶ୍ଚିତ ଭାବରେ।
ପ୍ରଥମ ଦିନରୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଧାୟକ ହିସାବରେ, ଜନପ୍ରତିନିଧି ହିସାବରେ ଯଦି ଦାୟିତ୍ୱ ସମ୍ପାଦନ କରିଥାନ୍ତେ, ଲୋକ ପ୍ରତିନିଧିର ମର୍ଯ୍ୟାଦା ରଖିଥାନ୍ତେ, ଯେତେବେଳେ ହତାଶ ହେଇଛନ୍ତି ବିଜେପି ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି।
ପୋଲିସ ଓକିଲ ବିବାଦ ମାମଲାର ଚାର୍ଜସିଟ୍ ଦାଖଲ ପରେ ଆସନ୍ତା 9ରେ ଶୁଣାଣି କରିବେ ହାଇକୋର୍ଟ। ଏସବୁ ଭିତରେ ଓକିଲ ଏବଂ ପୋଲିସଙ୍କ କ'ଣ ରହିବ ପରବର୍ତ୍ତୀ ଆଭିମୁଖ୍ୟ, ତା ଉପରେ ଏବେ ସମସ୍ତଙ୍କ ନଜର। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱର ଜଗଦୀଶ ଦାସ ଓ ହରିହର ଚାନ୍ଦ, ଓଟିଭି।
ସେପଟେ ପୋଲିସକୁ ଓକିଲଙ୍କ ମାଡ଼ ଅଭିଯୋଗ ମାମଲାରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ହାବିଲଦାର ସିପାହୀ କନଷ୍ଟେବଳ ମହାସଂଘ। ଦୁଇ ପୋଲିସ କର୍ମଚାରୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ଆଣି ମହାସଂଘ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ମହାସଂଘ ଅଭିଯୋଗ କରିଛି ଯେ ସିସିଟିଭିରେ ଓକିଲ ମାଡ଼ ମାରିଥିବା ଦୃଶ୍ୟ ରେକର୍ଡ ହୋଇଛି, ତେଣୁ 48 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ କାର୍ଯ୍ୟବନ୍ଦ ସହ ମୌନ ପ୍ରତିବାଦ କରାଯିବ ବୋଲି ମହାସଂଘ ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛି। ଦରକାର ପଡ଼ିଲେ ସୁରକ୍ଷା ବ୍ୟବସ୍ଥାରୁ ଓହରି ଯିବାକୁ ମଧ୍ୟ ମହାସଂଘ ଧମକ ଦେଇଛି।
ରାଜ୍ୟ ସରକାର, ପୋଲିସ ଡିଜି ମହୋଦୟ 24 ଘଣ୍ଟା ଭିତରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଆମେ ତାହାର ବିକଳ୍ପ ପନ୍ଥା ଗ୍ରହଣ କରିବୁ।
ଖବର କ୍ରିକେଟ ଜଗତରୁ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜକୁ 3-1ରେ ହାତେଇଲା ଭାରତ। ଆଜି ତିରୁବନନ୍ତପୁରମରେ ଖେଳାଯାଇଥିବା ଶେଷ ଦିନିକିଆରେ ଭାରତ 9 ୱିକେଟ୍ରେ ବିଜୟୀ ହୋଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ୱେଷ୍ଟଇଣ୍ଡିଜ୍ ମାତ୍ର 104 ରନ୍ରେ ସୀମିତ ରହିଥିଲା। ଭାରତ ପକ୍ଷରୁ ଜାଡେଜା ସର୍ବାଧିକ 4ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ବୁମରା ଏବଂ ଖଲିଲ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଭାରତ ମାତ୍ର ଗୋଟିଏ ୱିକେଟ୍ ହରାଇ 15 ଓଭର ପୂର୍ବରୁ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଓପନର ରୋହିତ ଶର୍ମା ସର୍ବାଧିକ 63 ରନ୍ କରିଥିବା ବେଳେ ବିରାଟ 33 ରନ୍ କରିଛନ୍ତି। ଜାଡେଜାଙ୍କୁ ମ୍ୟାନ୍ ଅଫ୍ the match ଏବଂ ସିରିଜ୍ରେ 3ଟି ଶତକ ହାସଲ କରିଥିବା ବିରାଟ କୋହଲିଙ୍କୁ ମ୍ୟାନ୍ ଅଫ୍ the series ପୁରସ୍କାର ଦିଆଯାଇଛି।